ଆଜିକାଲିର ପିଲାମାନେ ମା ବାପାଙ୍କୁ ଛାଡ଼ି ଅଲଗା ସହର କିମ୍ବା ବିଦେଶକୁ ପଳାଉଛନ୍ତି। ଠିକ୍ ସେଇଭଳି ନିଜ ସ୍ତ୍ରୀ ବି ଚାକିରିର ଚକ୍କରରେ ନିଜ ନିଜ ସ୍ୱାମୀଙ୍କ ଠାରୁ ଦୂରରେ ରହୁଛନ୍ତି। ଆଜି ଭାଇମାନେ ଭାଇ ପାଖରେ ଆଉ ରହିବାକୁ ଚାହୁଁନାହାନ୍ତି। ପ୍ରଶ୍ନ ଏଇଆ ଯେ ଆମେ ଏତେ ପଇସା କାହିଁକି ରୋଜଗାର କରିବାକୁ ଚାହୁଁଛନ୍ତି, ଯିଏ ଆମଠାରୁ ଆମକୁ ଦୂରେଇ ଦେଉଛି, ଅଲଗା କରିଦେଉଛି? ସାଙ୍ଗରେ ରହିଲେ ଖୁସି ମିଳେ, ଆପଣାର ବଢ଼ିଥାଏ। ଖାସ୍ କଥା ହେଲା ସୁରକ୍ଷା। ସତ କହିବି, ଏଇ ଉନ୍ନତି ଆଜି ସବୁ ପରିବାରକୁ ଭାଙ୍ଗିରୁଜି ଚୂନା କରିଦେଲାଣି। ଆପଣଙ୍କ ପାଖରେ ଆଉ କ'ଣ ବଞ୍ଚୁଛି? କିଛି ଆଜାଦି ଆଉ ଘର, ପ୍ଲଟ୍, ଗାଡ଼ି, କିଛି ବ୍ୟାଙ୍କରେ ଜମା ରଖିଥିବା ପଇସା ତ। କିନ୍ତୁ ଏଇସବୁ ଜିନିଷ ପାଇଁ ଆପଣ ହରାଇଛନ୍ତି ଅନେକ କିଛି। ତାହା ହେଉଛି ନିଜେ ଯାହା ସାଙ୍ଗରେ ବଡ଼ ହୋଇଛନ୍ତି, ଖେଳିଛନ୍ତି, ଯାହା ସାଙ୍ଗରେ ଆପଣ ବଞ୍ଚିବାକୁ ଚାହୁଁଥିଲେ, ଯିଏ ଆପଣଙ୍କର ରକ୍ତର, ଯିଏ ଆପଣଙ୍କ ନିଜର, ଯିଏ ଆପଣଙ୍କର ଆପଣାର। କିନ୍ତୁ ଏଇ ଧନ ରୋଜଗାର ଚକ୍କରରେ ଅନ୍ତିମ ଦର୍ଶନ ବି ଦୁର୍ଲଭ ହୋଇଗଲାଣି, କାନ୍ଧରେ ନେବା ତ ଦୂରର କଥା। ସେଥିପାଇଁ ରୋଜଗାର କମ୍ କର, ବରଞ୍ଚ ସମସ୍ତେ ମିଳିମିଶି ରହିବାକୁ ଚେଷ୍ଟା କର। ଏତିକି ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି। ମୋ କଥାଟିକୁ ନିଶ୍ଚୟ ରଖିବ। ଏ ଦୁନିଆରେ କିଏ କେତେ ଦିନ ବଞ୍ଚିବ,